ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ନୂତନ ବର୍ଷ 2025 ମସିହାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର, ଆପଣଙ୍କ ପରିବାର ତଥା ବିଶ୍ୱବାସୀଙ୍କର ମଙ୍ଗଳ କାମନା ସ୍ୱରୂପ ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳ। ଏବେ ଜାଣିବା ମିଥୁନ ରାଶିରେ କ'ଣ ରହିଛି ବାର୍ଷିକ ରାଶିଫଳ। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ରାଶି ଅତ୍ୟନ୍ତ ଶୁଭମୟ ରାଶି ମିଥୁନ ରାଶି। ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ହେଲା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଯାହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଗୋଟିଏ ହେଲା ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ଯାହାର ସ୍ୱାମୀ ହେଲେ ରାହୁ। ଏବଂ ଗୋଟେ ଯେଉଁଟା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଯାହାର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଏଇ ମହାଦଶାରେ ଯେଉଁମାନେ ସବୁ ଜନ୍ମ ନିଅନ୍ତି ସେମାନଙ୍କର ଭାଗ୍ୟ ଭବିଷ୍ୟତ ଅତ୍ୟନ୍ତ ଉଚ୍ଚକୋଟୀର। କିନ୍ତୁ ରାଶିର ଲକ୍ଷଣ ସମ୍ପର୍କରେ ଯଦି ଆଲୋଚନା କରିବା, ଏମାନେ ସ୍ୱଭାବତଃ ଦୁଇ ସ୍ୱଭାବ ବିଶିଷ୍ଟ ରାଶି ନକ୍ଷତ୍ର। ଏମାନଙ୍କ କଥାବାର୍ତ୍ତାରେ ସବୁବେଳେ ଦୁଇଟି ଅର୍ଥ ଉତ୍ପନ୍ନ ହେଉଥାଏ। ଏମାନେ ଭାରି ଲୋଭୀ ହେଇଥାନ୍ତି, ଚୋଠା ହେଇଥାନ୍ତି ଏବଂ ବିଶେଷ କରି ଘର କାର୍ଯ୍ୟରେ ମାନେ ନିଜକୁ ନିୟୋଜିତ ରଖନ୍ତି, ଘରର ସାଜସଜ୍ଜା କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତି ଏବଂ ସବୁବେଳେ ଭଲ ଅଳ୍ପ ଖାଆନ୍ତି ପଛେ କିନ୍ତୁ ଭଲ ଖାଆନ୍ତି, ଖଣ୍ଡେ ହେଲେ ବି ଭଲ ପିନ୍ଧନ୍ତି। ନାରୀ ହେଇଥିଲେ ସୌଭାଗ୍ୟଲକ୍ଷ୍ମୀ, ଘରର ଯେଉଁଟାକି ସୁନ୍ଦରକାରୀ ଏବଂ ନିଜର ସାହାଯ୍ୟ ସହଯୋଗରେ ଘରଟି ପୁରି ଉଠେ। ପୁରୁଷ ହେଇଥିଲେ ସଦାସର୍ବଦା ରୋଜଗାରକ୍ଷମ ହୁଏ ଏବଂ ଯୁଆଡ଼ୁ ହେଲେ ବି କୌଣସି କାର୍ଯ୍ୟକୁ ସେ ବାଛ ବିଚାର କରେ ନାହିଁ। ସ୍ପଷ୍ଟବାଦୀ, ଉଚ୍ଚ ଅଭିଳାଷୀ ଏବଂ ବିଶେଷ କରି ଯେଉଁଟା ପତଳା ଶରୀର, ଲମ୍ବାଳିଆ ମୁଖ ଏବଂ ବିଶେଷ କରି ଏମାନେ ସଦାସର୍ବଦା ଯାହାକୁ ଯାହା କଥା ଦିଅନ୍ତି ତାକୁ ପୂର୍ଣ୍ଣ କରିବାରେ ସିଦ୍ଧହସ୍ତ ହୁଅନ୍ତି। କିନ୍ତୁ ବେଳେବେଳେ ସଂସାର ନାଁକୁ ଚଳାଇବାରେ ଏମାନେ ହାରାସମେଣ୍ଟ ମଧ୍ୟ ହେଇଯାଆନ୍ତି। ତଥାପି ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବରେ ସଂସାର ଜୀବନ ଭଲ ହୁଏ। ଏବଂ ଯଦି ଏ ରାଶିର ଶୁଭାଶୁଭ ବିଷୟରେ କିଛି ଜାଣିବା, ଏ ରାଶିର ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲେମନ୍। ଶୁଭ ଦେବତା ଯିଏକି ପ୍ରଭୁ ଶିବଶଙ୍କର ବା ମା ଗୌରୀ। ଏବଂ ବିଶେଷ କରି ଯଦି ଆମେ ଦୈନନ୍ଦିନ ଜୀବନରେ କିଛି ବି ଯେଉଁଟାକି କରିବା ପାଇଁ ଚାହିଁବା, ତ ପ୍ରଥମେ ମା ଦୁର୍ଗା ଅମ୍ବିକାଙ୍କ ପାଖରେ ପୂଜା ଅର୍ଚ୍ଚନା ସ୍ୱରୂପ ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ମଙ୍ଗଳମୟ ହେଇଥାଏ। ଏବଂ ଏ ରାଶିର ଷଟ୍ ମନ୍ତ୍ର, ଶୁଭ ମନ୍ତ୍ର ଓମ୍ ବ୍ରୁମ୍ ବୁଦ୍ଧାୟ ନମଃ, ଏଇ ମହାମନ୍ତ୍ର ଜପ କଲେ ମଙ୍ଗଳମୟ ହେଇଥାଏ। ଏବଂ ବିଶେଷ କରି ଆପଣ ଯଦି ଚାହିଁବେ ଏ ରାଶି ପାଇଁ ନିଶ୍ଚିତ ଭାବରେ ଆପଣ କିଛି ଦାନ ଦକ୍ଷିଣା ମଧ୍ୟ କରିପାରିବେ। କିନ୍ତୁ ରାଶିର ଫଳ ଯଦି ଆଲୋଚନା କରିବା 2025 ବର୍ଷ ପାଇଁ କ'ଣ ନା, ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏ ରାଶି ପାଇଁ ରହିଛି, ମଙ୍ଗଳଙ୍କର ଆଶୀର୍ବାଦ ରହିଛି। ତେଣୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଜ୍ଞାନୀ ସ୍ୱଭାବ ବିଶିଷ୍ଟ ରାଶି ନକ୍ଷତ୍ର ପାରଦର୍ଶିତା ହେବ ଏବଂ ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ, କର୍ମର ସଫଳତା ଏବଂ ମାନସିକ ଦୁଃଖ ଯନ୍ତ୍ରଣାରୁ ରକ୍ଷା ପ୍ରାପ୍ତି ଏ ବର୍ଷ ପାଇଁ ଏବଂ ନୂତନ ପ୍ଲାନିଂରେ ମଧ୍ୟ ସଫଳତା ପାଇବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ବିଶେଷ କରି ଗୁରୁ ଗୁରୁଜନଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ଯେଉଁଟାକି ସଫଳତା ପ୍ରାପ୍ତି ହେବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଭିତରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ କଳା ବିଦ୍ୟା, ଓକିଲାତି ବିଦ୍ୟା ଏସବୁ ବିଦ୍ୟାରେ ସାମିଲ ଅଛନ୍ତି, ସେମାନେ ନିଶ୍ଚିତ ଆଗକୁ ଦିପାଦ ଅଗ୍ରସର ହୋଇପାରିବେ। ଲାଭବାନତର ଯୋଗ ସୂଚନା ରହିଛି ଏବଂ ଝିଅମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ଏମାନେ ନିଶ୍ଚିତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରିବେ, ନୂତନ କର୍ମ ନିଯୁକ୍ତି ହେବେ। ପୁରୁଷ ହେଲେ ମଧ୍ୟ ବେକାରୀ ସମସ୍ୟା ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମାନେ ସୁନ୍ଦର ପାଠରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କମାଇ ପାରିବେ, ପିତୃମାତୃଙ୍କର ନାଁ ରଖିପାରିବେ, ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ହେଇପାରିବେ। ଏବଂ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ବିଶେଷ କରି ଲୋକପ୍ରିୟ ଜନପ୍ରିୟ ଭାବରେ ଯେଉଁଟା ପରିଗଣିତ ହେବେ। ଏବଂ ବିଶେଷ ଭାବରେ ଯେଉଁମାନେ ନିହାତି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଅର୍ଥ ବିନିଯୋଗ କରିଛନ୍ତି ସେମାନେ ମଧ୍ୟ ଦୁଇ ପଇସା ଲାଭବାନ ହେଇପାରିବେ। କିନ୍ତୁ ମାସର ଠିକ୍ ମେ ମାସ ପରେ ଆପଣଙ୍କ ରାଶି ପାଇଁ ଟିକେ ଦୁଃଖଦ ମୁହୂର୍ତ୍ତ ଦେଖାଦେବ। ଥଣ୍ଡା, ସର୍ଦ୍ଦି, ରୋଗ ଜାତୀୟ ପୀଡ଼ା ମଧ୍ୟ ଦେଖାଦେବ। ପାରିବାରିକ ଦୁଃଖ ବଢ଼ିବ, ଭାତୃବିବାଦ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ରୋଜଗାର ପାଇଁ ଟିକେ ସମସ୍ୟା ଦେଖାଦେବ, ଗୁପ୍ତ ଶତ୍ରୁ ଜାଗ୍ରତ ହେବେ। କିନ୍ତୁ ବର୍ଷର ଶେଷ ଭାଗ ଅନ୍ତେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଥାନା, କୋର୍ଟ, କଚେରୀ କ୍ଷେତ୍ରରେ ବିଜୟ ଲାଭ କରିବେ। ଏବଂ ବିଶେଷ କରି ଯେଉଁମାନେ କିଛି ଲିକ୍ୱିଡ଼ ଜାତୀୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ତୈଳ ଜାତୀୟ, ପେଟ୍ରୋଲ, ଡିଜେଲ ଏବଂ ଘି ଏବଂ ଏଇସବୁ ଜାତୀୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିକେ କ୍ଷତି ହେବାର ସମ୍ଭାବନା ରହିଛି। କିନ୍ତୁ ହେଲେ ବି ବର୍ଷର ଶେଷ ଅନ୍ତେ ଜାଗା, ଜମି, ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ନୂତନ ଜାଗା କ୍ରୟ କରିବା ସୁଯୋଗ ଆସିବ।
ଏବଂ ଯାନବାହନ କ୍ରୟ କରିବାର ସ୍ୱପ୍ନ ମଧ୍ୟ ଦେଖିବେ। ସ୍ୱର୍ଣ୍ଣ ଆଦି ଆଭୂଷଣ, ମଙ୍ଗଳ କାର୍ଯ୍ୟରେ ଯୋଗଦାନ କରିବେ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟକୁ ନେଇ ଆପଣଙ୍କର ପ୍ରାୟତଃ 2025 ମସିହା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତଥାପି ଶୁଭାଶୁଭକୁ ତ ଗ୍ରହଣ କରିବେ। ଯଦି କୌଣସି ଅଶୁଭତ୍ୱ ଆସିଲା, ତାହେଲେ ବର୍ଷ ସାରା ପ୍ରାତଃ ସ୍ନାନ ପୂର୍ବକ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରନ୍ତୁ ଏବଂ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଗ୍ରୀନ୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ନିହାତି ଭାବରେ ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ମଧ୍ୟ ଘିଅ ଦୀପ ଦାନ କରନ୍ତୁ। ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରିଦେବୀ ନାରାୟଣ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ ଏବଂ ଗ୍ରୀନ୍ କଲର୍ର ଦୁବଘାସ ଧଳା ଗାଈକୁ ଖାଇବାକୁ ଦିଅନ୍ତୁ ବୁଧବାର ଦିନ। ଏବଂ ବୁଧବାର ମଧ୍ୟ ବୈଧବ୍ୟ ସ୍ତ୍ରୀ ଲୋକମାନଙ୍କୁ ଆପଣ, ଯେହେତୁ ରାଶିର ରାଶିଆଧୀଶ୍ୱର ବୁଧ, ତେଣୁ ବିଧବା ହେଇଯାଇଥିବା ପୁରା ଯେଉଁଟାକି ବୃଦ୍ଧା ମହିଳାଙ୍କୁ ଆପଣ ଧଳା ଶାଢ଼ୀ ଦାନ କରନ୍ତୁ, ପେଟ ପୁରା ଭୋଜନ ଦାନ କରନ୍ତୁ। ଅନ୍ଧ, ମୂକ, ବଧିର, ଭିନ୍ନକ୍ଷମ ଏବଂ ଏମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ଏସବୁ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ, ବର୍ଷ ସାରା ଆପଣ ହସ ଖୁସିରେ ସମୟ ମଧ୍ୟ କାଟିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମିଥୁନ ରାଶିର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଦୂରଦୃଷ୍ଟି ଓଡ଼ିଆ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ଜଣାଇବା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖିବେ ଆମ ପାଇଁ ବହୁତ ଶୁଭଦାୟକ ହେବ, ଆପଣ ମଧ୍ୟ ଲାଭାନ୍ୱିତ ହେବେ, କାହିଁକିନା ଆମର ଯେତେ ଭିଡ଼ିଓ ଅପଲୋଡ଼ ହେବ ସବୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।